ତାତିଲେ ବସ୍ତିବାସିନ୍ଦା, ମରିବୁ ପଛେ ଛାଡ଼ିବୁନାହିଁ। ପୁରୀ ବଳିଆପଣ୍ଡାରେ କୁଡ଼ିଆ ଘର କରି ପ୍ରାୟ 35ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ସେମାନଙ୍କୁ ଆସନ୍ତାକାଲି ବସ୍ତି ଛାଡ଼ି ଚାଲିଯିବା ପାଇଁ ସରକାରଙ୍କ ପକ୍ଷରୁ ବିନା ନୋଟିସରେ ଧମକ ଦିଆଯିବା ପରେ ଏବେ ବସ୍ତିବାସିନ୍ଦା ନ ଖାଇ ନ ପିଇ ଉଦୁଉଦିଆ ଖରାରେ ପିଲାମାନଙ୍କୁ ଧରି ଧାରଣାରେ ବସିବା ସହିତ ମରିବୁ ପଛେ ବସ୍ତି ଛାଡ଼ିବୁନି ବୋଲି ଧମକ ଦେଇଛନ୍ତି।
ସ୍ୱାମୀ ନାଁ ସନ୍ତୋଷ କୁମାର ମଲ୍ଲିକ। ଆମେ ଏଠି ଆଜ୍ଞା ରହିଲୁଣି ମିନିମମ୍ 25-30 ବର୍ଷ ପାଖାପାଖି ରହିଲୁଣି। ଏ ବାଉଣ୍ଡିଂ ହେଇନଥିଲା, ଆମେ କିନ୍ତୁ ରହିଛୁ ଏଠି।
ଯେତେବେଳେ 25-30 ବର୍ଷ ରହିଛନ୍ତି ତ ମ୍ୟୁନିସିପାଲିଟି କିଛି ଲେଖା ଦେଇଛନ୍ତି କି ପଟ୍ଟା ପାଇବା ପାଇଁ?
ନା ଆଜ୍ଞା, ପଟ୍ଟା ଫଟା କିଛି ମିଳିନି, କିନ୍ତୁ ବାରମ୍ବାର ଆମଠୁ ଆସିକି ସବୁ ଲେଖା ଲେଖି ନିଅନ୍ତି। ଆମକୁ ବି ଏଠି ଅଳିଆ ନେବା ପାଇଁ ବି ଆମକୁ ଗାଡ଼ି ପଠାନ୍ତି ସବୁ।
ଦିଅନ୍ତୁ।
ଆଜ୍ଞା, ମୁଁ ପ୍ରତାପ ବେହେରା। ମୁଁ ଦୀର୍ଘ ଏଇ ଜାଗାରେ ହିଁ 1999 ମସିହାରୁ ବର୍ତ୍ତମାନ ବାସ କରିଅଛି। ମୋର କୌଣସି କିଛି ମାନେ ବାସ ବୋଲି ଭୂମି ବୋଲି କିଛି କୌଣସି ଜାଗାରେ ନାହିଁ ଯେ ଆମର ତଳିଆ ଅଞ୍ଚଳ କୌଣସି କିଛି ବର୍ତ୍ତମାନ ବନ୍ୟା ବାତ୍ୟା ଭାସି ଯାଉଥିବା ସବୁ ଘର ଦ୍ୱାର ଭାଙ୍ଗିଯିବା ହେତୁ ବର୍ତ୍ତମାନ ଆମେ ଏଇ ଜାଗାରେ ଆସି ବର୍ତ୍ତମାନ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ରାକିଂ ନ୍ୟୁଜ୍ ଓଡ଼ିଆ।